ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପନାରଚୁଆ ଗ୍ରାମରେ। ଉକ୍ତ ଗ୍ରାମର ଘାସିଆ ତନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏକ ଜୀବନ୍ତ ବଜ୍ରକାପ୍ତା ଥିବାର ସୂଚନା ପାଇ ଉମରକୋଟ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ନିଜ କର୍ମଚାରୀଙ୍କ ସହ ଉକ୍ତ ଘରେ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଅଭିଯୁକ୍ତ ଘାସିଆ ତନ୍ତିକୁ ଗିରଫ କରିଛନ୍ତି। ଏହି ଜୀବନ୍ତ ବଜ୍ରକାପ୍ତାକୁ ନିଜ ଶୌଚାଳୟ ମଧ୍ୟରେ ରଖିଥିବା ବେଳେ ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଅଣାଯାଇଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି।
ବଜ୍ରକାପ୍ତା जो केस ଅଛି, ଆମର जो ଉମରକୋଟ ରେଞ୍ଜ ଷ୍ଟାଫ୍ ଅଛନ୍ତି, ସେମାନେ ବେଳେ ଏକ ବଜ୍ରକାପ୍ତା ଏକ ଇନଫର୍ମେସନ୍ ପାଇଲେ। ସେମାନେ ରେଡ୍ କଲା ପରେ ଜଣେ ଲୋକଙ୍କୁ ଗିରଫ କିଆଯାଇଛି और एक ଲାଇଭ୍ ବଜ୍ରକାପ୍ତା जो है रेस्क्यू କିଆଯାଇଛି। ଜଣେ ଲୋକ ଯେ ଥିଲେ, ସେ ବଜ୍ରକାପ୍ତାକୁ ରଖିଥିଲେ ଲାଟ୍ରିନ୍ରେ। ସେ ବଜ୍ରକାପ୍ତାରେ ଆମେ ଆମର ଷ୍ଟାଫ୍ जो ଅଛି रेस्क्यू କରିଲେ। एक आदमी को पकड़ा गया है और जो वज्रकप्ता है उसको वहीं पे हमने अंडर ऑब्जर्वेशन रखा है, क्योंकि जो एनिमल है वो काफ़ी दिन से शायद उन्होंने पकड़ पकड़ के रखा है, तो वो एनिमल स्ट्रेस में है। तो उसका अभी हेल्थ चेकअप किया जाएगा। वेटरनरियन को बुलाया गया है। हेल्थ चेकअप करने के बाद जो है उसका हेल्थ स्टेटस पता हो जाएगा।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।